ସଦର 42 ମୌଜା କୂଳସରୀ ଚୁଆଁସ୍ଥିତ ଆର୍ ଏମ ସ୍କୁଲର 23ତମ ପ୍ରତିଷ୍ଠା ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ସ୍କୁଲର ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମାର୍ଗଦର୍ଶନରେ ପିଲାମାନେ ସକାଳୁ ସ୍କୁଲରେ ପହଞ୍ଚି ପ୍ରାର୍ଥନା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହାପରେ ବିଦ୍ୟାଳୟର ବିଦ୍ୟାରମ୍ଭ ଖଡ଼ି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଗୁରୁ ଶ୍ରୀ ସନ୍ଥ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ଭୋଳଙ୍କ ସହ ପିଲାମାନେ କେକ୍ କାଟି ପ୍ରତିଷ୍ଠା ଦିବସ ପାଳନ କରିଥିଲା ବେଳେ ଉପାଧ୍ୟକ୍ଷା ସରସ୍ୱତୀ ସାମନ୍ତରାୟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସ୍କୁଲରେ ଉପସ୍ଥିତ ଶତାଧିକ ପିଲାମାନଙ୍କୁ ଓ ସେମାନଙ୍କ ଅଭିଭାବକମାନଙ୍କୁ ମିଷ୍ଟାନ୍ନ, ଜଳଖିଆ ଓ ପାନୀୟ ଜଳ ବଣ୍ଟନ କରାଯିବା ସହ ସ୍କୁଲର ସଂଯୋଜକ ଭାରତ ଭୂଷଣ ରାୟ ଅଭିଭାବକମାନଙ୍କୁ ସ୍କୁଲ ପ୍ରତିଷ୍ଠାର ମୂଳ ଉଦ୍ଦେଶ୍ୟ କ'ଣ କରାଯାଇଛି ଓ ଆଗକୁ କ'ଣ କ'ଣ କରାଯିବ ତାହାର ବିବରଣୀ ପ୍ରକାଶ କରିବା ସହ ପିଲାଙ୍କ ଭବିଷ୍ୟତ କ'ଣ କରାଗଲେ ଉଚିତ ହେବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସରୋଜିନୀ ମହାପାତ୍ର, ପ୍ରିୟଙ୍କା ବେହେରା, ତୃପ୍ତି ନାୟକ, କାଜଲ ପ୍ରଧାନ, ଅଲିଭା ଦଳାଇ, ପ୍ରିୟତମା ସ୍ୱାଇଁ, ବର୍ଷା ମୂଳିଆ, ସ୍ମୃତି ପ୍ରଜ୍ଞା ମହାପାତ୍ର, କବିତା ନାୟକ, ସୁଜାତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ସହଯୋଗ କରିଥିଲେ। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।